ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟେ କଥା, ବଢ଼ିଆ କଥାଟେ ସେୟାର କରିବି। ବଢ଼ିଆ କଥାଟେ। ଯେତେବେଳେ ପ୍ରଥମେ ଫୋନ ସେତେବେଳେ ଆସିଲା, ସେ ଫୋନ ବିଷୟରେ ଏତେ ଜ୍ଞାନ ମୋର ନଥିଲା। ଫୋନଟା ବ୍ୟବହାର କରିବାକୁ ଭାରି ଚଙ୍ଗ ଚଙ୍ଗ ଲାଗୁଥିବ, ନୂଆ ନୂଆ ଫୋନ, କେମିତି କ'ଣ କରିବି। ଆଉ ସେ ନୂଆ ଫୋନଟା ବି ମୋର ଏଇ ଛୋଟ ନୋକିଆ ଫୋନଟା ଥିଲା। ଯେତେବେଳେ ବାଜୁଥିଲା, କୋଉଠୁ ଆମେ ଦୌଡ଼ିକି ଆଉଥିଲୁ, ଫୋନ ବାଜୁଛି। ଆଉ ଫୋନ ପରେ ଫୋନ କେତେ ଗଲାଣି। ଗୋଟେ ଫୋନ ଯେତେବେଳେ ମୁଁ ପ୍ରଥମେ ଗୋଟେ ଭଲ ଫୋନଟେ ନେଲି, ସେ ଚୁଲିରେ ମୋର, ମୁଁ ବାହା ହେଇକି ଯେତେବେଳେ ମୁଁ ଆସିଲି, ମୋ ଶାଶୁଙ୍କ ଶାଶୁ ମାନେ ମା ଶାଶୁ, ସିଏ କ'ଣ କଲେ ନା, ଜାଳୁଥିଲେ ପତ୍ର, ଯେଉଁ ପତ୍ର ଜାଳନ୍ତି ଚୁଲିରେ, ସେମିତି ଚୁଲିରେ ଜାଳୁ ଜାଳୁ ମୋ ମୋବାଇଲକି ବି ମୁଁ ଚୁଲି ପାଖରେ ରଖିଥିଲି, ସେ ମୋବାଇଲରେ ବି ଚୁଲିରେ ଜାଳ ସହ ଜାଳି ହିଁ ଦେଲେ। ମୁଁ ଫୋନ ଖୋଜିଲି, ଫୋନ କୁଆଡ଼େ ଗଲା, ଫୋନ କୁଆଡ଼େ, ଫୋନ ପାଇଲିନି। ମନ ଦୁଃଖ ହେଲା। ସେଠୁ ପଡ଼ିଶା ଘରକୁ ଫୋନ, ସେଠୁ ଆମ ବାବୁ ସେଠୁ ପଡ଼ିଶା ଘରକୁ ଫୋନ କଲେ, ଫୋନଟା କ'ଣ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ହେଉଛି, କେଉଁଠି ଫୋନ ରଖିଛି? ଏଠୁ ସେ ମୁଁ କହିଲି, ମୁଁ କାହିଁ ଫୋନଟା ପାଉନି, ବୋଧେ ଚୋରି ହେଇଗଲା କି କ'ଣ ହେଲା। ଆଉ ମନ ଦୁଃଖ ହେଲା, ଫୋନଟା ମୋର କିଏ ନେଇଗଲା। ମନ ଦୁଃଖ, ବହୁତ ମନ ଦୁଃଖ କଲି, କାରଣ ବହୁତ କଷ୍ଟରେ ସେ ଫୋନଟା ମୁଁ କରିଥିଲି। ଆଉ ସେ ଫୋନଟା ବି ମୋର ଚୋରି ହେଇଗଲା। ସାମସଙ୍ଗ ଫୋନ ଥିଲା ସେଇଟା। ତାପରେ ସେଇଠୁ ମୁଁ କ'ଣ କଲି, ସକାଳୁ ଯେତେବେଳେ ଉଠିକିରି ଚୁଲିରୁ ପାଉଁଶ କାଢ଼ିଲି, ଦେଖିଲା ବେଳକୁ ମୋରି ଫୋନର ମାନେ ପାଇଲି, ସବୁ ପୋଡ଼ିଯାଇଛି, ବ୍ୟାଟେରୀ ପୁରା ଫୁଲି ଯାଇଛି। ବହୁତ ମନ ଦୁଃଖ ହେଲା। ମୁଁ ସେଠୁ କହିଲି, ହଉ ଯାହା କ'ଣ କିଏ କେମିତି ଜାଣିଲା। ଏଠୁ ଆମ ମା କହିଲେ କି ବୋଧେ ମୁଁ ଜାଣିନି, ସେ ତ ଜାଳ ତାଙ୍କୁ ଜାଣିପାରୁନାହାନ୍ତି, ସେ ଜାଳରେ ଜାଳି ଦେଇଛନ୍ତି, କିଛି ନାହିଁ। ମନ ବହୁତ ଦୁଃଖ ହେଇଥିଲା ଯେ ମୋ ବାପାଙ୍କଠୁ ସେ ପଇସା ମାଗିକିରି ନେଇ ମୁଁ ଫୋନଟା କରିଥିଲି। ଆଉ ମୋ ବାପା ମୋତେ ପ୍ରଥମେ ସେ ଫୋନଟା ଦେଇଥିଲେ, ତାଙ୍କ ପଇସାରେ ମୋତେ ଫୋନଟା ଦେଇଥିଲେ। ଆଉ ସେ ଫୋନଟା ମୋର ମୋ ମା ଶାଶୁ ତାକୁ ଅଜାଣତରେ ପୋଡ଼ିଦେଲେ। ଇଏ ହେଉଛି ସତରେ ମୋ ବହୁତ ଦୁଃଖ କଥା। ମୁଁ ଫୋନ ଏବେ ଧରୁଛି, କିନ୍ତୁ ସେ ଫୋନକୁ କିନ୍ତୁ ମୁଁ ଝୁରୁଛି, କାହିଁକିନା ମୋ ବାପା ଦେଇଥିଲେ ନା, ସେ ପଇସାଟା ମୋ ବାପାଙ୍କର ଥିଲା।